ଫାଇନାଲି ମୋତେ ହାଇ କରିଛନ୍ତି ଏଇ ପୋଷ୍ଟର ଦେଖିକି ତ ମୋତେ ବହୁତ ଏକ୍ସାଇଟ୍, ମାନେ ମୁଁ ବହୁତ ଖୁସି। ଯାହା ହଉ, ରୋହିତ ଶର୍ମାଙ୍କୁ ମୁଁ ଏଇଟା ଦେଖିଲି, ରୋହିତ ଶର୍ମା ମୋତେ ହାଇ କରିଛନ୍ତି, ମୁଁ ବହୁତ ଖୁସି ସେଇଥିପାଇଁ।
ଗତକାଲି ବାରବାଟୀ ଷ୍ଟାଡିୟମରେ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହାପରେ ଆଜି ଓଡ଼ିଶାରୁ ବିଦାୟ ନେଉଛନ୍ତି ଉଭୟ ଟିମ୍ର ପ୍ଲେୟାର। ଆପଣଙ୍କୁ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ନିରଞ୍ଜନ ଦେଖାଉଛନ୍ତି କି କେଉଁଭଳି ଭାବରେ ମେଫେୟାର ଲାଗୁନରେ ଯେଉଁ ଗତ 2 ଦିନ ଧରି ଯେଉଁ ପ୍ଲେୟାରମାନେ ରହିଥିଲେ, ସେମାନେ ଆଜି ଭୁବନେଶ୍ବର ବିମାନ ବନ୍ଦରକୁ ସେମାନଙ୍କୁ ସ୍ୱତନ୍ତ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସହିତ ଦିଆଯାଉଛି। ଆପଣ ଦେଖୁଛନ୍ତି କି ପ୍ରଥମେ ଯେତେବେଳେ ଇଂଲଣ୍ଡ ଟିମ୍ର ପ୍ଲେୟାରମାନଙ୍କୁ ଗୋଟିଏ ବସ୍ ଦ୍ୱାରା ନିଆଯାଇଛି ଭୁବନେଶ୍ବର ବିମାନ ବନ୍ଦରକୁ, ଏବେ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଟିମ୍ ଇଣ୍ଡିଆର ଯେଉଁମାନେ ପ୍ଲେୟାର ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟରେ କମିଶନରେଟ୍ ପୋଲିସ ପକ୍ଷରୁ ଯାହା କରାଯାଇଛି, ସେଥିରେ ତାଙ୍କୁ ଭୁବନେଶ୍ବର ବିମାନ ବନ୍ଦର ପର୍ଯ୍ୟନ୍ତ ନିଆଯାଉଛି। ଆପଣ ଦେଖୁଛନ୍ତି ଆଖପାଖରେ ମଧ୍ୟ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁ ପ୍ରଶଂସକମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, କାରଣ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ପ୍ରଶଂସକମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ନିଜ ପ୍ରିୟ ପ୍ଲେୟାରମାନଙ୍କୁ ଦେଖିବା ପାଇଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଗତକାଲି ଐତିହାସିକ ବିଜୟ ହାସଲ କରିଛି ଏବଂ 304 ରନ୍ ଯାହା ଇଂଲଣ୍ଡ ହାସଲ କରିଥିଲା ଏବଂ ତାକୁ ଯେଉଁଭଳି ଭାବରେ ପରାଜିତ କରିଛି ଟିମ୍ ଇଣ୍ଡିଆ, ଏହାପରେ ଜୋଶ ଦ୍ୱିଗୁଣିତ ହୋଇଛି। ଟିମ୍ ଇଣ୍ଡିଆର ଯେଉଁମାନେ ପ୍ରଶଂସକ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି କି ଜଣେ ଜଣେ କରି ଯେଉଁ ପ୍ଲେୟାରମାନେ ରହିଛନ୍ତି ସେମାନେ ଯେଉଁ ସ୍ୱତନ୍ତ୍ର ବସ୍ର ଆରେଞ୍ଜମେଣ୍ଟ କରାଯାଇଛି, ସେଇ ବସ୍ରେ ସେମାନେ ପ୍ରବେଶ କରୁଛନ୍ତି ଏବଂ କିଛି ସମୟ ପରେ ସେମାନେ ମେଫେୟାର ହୋଟେଲ ଯାହା ରହିଛି, ଯେଉଁଠି 2 ଦିନ ଧରି ପ୍ଲେୟାରମାନେ ରହିଥିଲେ, ସେଠାରୁ ପ୍ରସ୍ଥାନ କରିବେ ଏବଂ ଏଠାରୁ ସିଧାସଳଖ ଭାବରେ ତାଙ୍କୁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ ଯାହା କରାଯାଇଛି, ସେଇ ସୁରକ୍ଷା ବଳୟ ମଧ୍ୟରେ ଖେଳାଳିମାନଙ୍କୁ ନିଆଯିବ। ଏବଂ ଭୁବନେଶ୍ବର ବିମାନ ବନ୍ଦରରେ ଯେତେବେଳେ ସେମାନେ ପହଞ୍ଚିବେ, ପରବର୍ତ୍ତୀ ସମୟରେ ଯେଉଁ 12 ତାରିଖରେ ଯେଉଁ ଆଉ ଗୋଟିଏ ମ୍ୟାଚ୍ ରହିଛି ଅହମ୍ମଦାବାଦରେ, ସେଠାରେ ଯୋଗ ଦେବେ ଏବଂ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଅହମ୍ମଦାବାଦ ଯାଉଛନ୍ତି ପ୍ଲେୟାରମାନେ। ଦେଖୁଛନ୍ତି ବର୍ତ୍ତମାନ ବାହାରି ଯାଇଛନ୍ତି ଯେଉଁ ଗାଡ଼ି ରହିଛି, ସେମାନଙ୍କୁ ଗାଡ଼ିରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କି ଏଇ ଯେଉଁ ବସ୍ ରହିଛି, ବସ୍ ଆଗରେ କମିଶନରେଟ୍ ପୋଲିସର ଗୋଟିଏ ଗାଡ଼ି ରହିଛି, ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନିଆଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପ୍ରଶଂସକମାନେ ରହିଛନ୍ତି ସମସ୍ତଙ୍କ ହାତରେ ମୋବାଇଲ ରହିଛି, କାରଣ ନିଜ ପ୍ରିୟ ପ୍ଲେୟାର ମାନଙ୍କୁ ସେମାନେ ଦେଖୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କି ଏଇ ଯେଉଁ ବସ୍ ରହିଛି, ଏଇ ବସ୍ରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସାମ୍ନାରେ ଯେତେବେଳେ ଜାଡେଜାଙ୍କ ପାଖରେ ବସିଛନ୍ତି ରୋହିତ ଶର୍ମା, ସମସ୍ତଙ୍କୁ ହାତ ହଲେଇ ଶୁଭେଚ୍ଛୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ହାତ ହଲାଉଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କି ଯେଉଁ ଜୋଶ ରହିଛି, ଯେଉଁ ପ୍ରଶଂସକମାନେ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଏକତ୍ରିତ ହେଇଥିଲେ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣଙ୍କ ଜର୍ସିରୁ ମଧ୍ୟ ବିରାଟ କୋହଲିଙ୍କ ଫ୍ୟାନ୍ ଆପଣ ଲାଗୁଛନ୍ତି। ବିରାଟ କୋହଲିଙ୍କୁ ଆପଣ ଦେଖିଲେ?
ଆଜ୍ଞା।
ତ କ'ଣ କେତେ ଖୁସି ଲାଗିଲା? କାଲି ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ କି?
ନା, ଯେହେତୁ ଟିକେଟ୍ ମିଳିଲାନି ଆମେ ଯାଇପାରୁନୁ, କିନ୍ତୁ ଯେତିକି ବି ଦେଖିଛୁ ବହୁତ ଭଲ ଲାଗିଲା। ଏୟାରପୋର୍ଟରେ ଆମେ ଯାଇଥିଲୁ, ପାଖାପାଖି 4 କିଲୋମିଟର ଆମେ ଚାଲି ଚାଲି ଯାଇଥିଲୁ ଦେଖିବା ପାଇଁ, ତ ସେଥିପାଇଁ ଖୁସି ଲାଗିଲା। ତ ଆମେ ଚାହୁଁଥିଲୁ ଟିକେ ବିରାଟ କୋହଲି ରନ୍ ବନାଉ, ଯେହେତୁ ବନେଇ ପାରିଲାନି ଚଳିବ, କିନ୍ତୁ ଫିର୍ ବି ରୋହିତ ଶର୍ମା ବନେଇଲା, ଖୁସି ଲାଗୁଛି ସେଥିପାଇଁ।
ଫାଇନାଲି ମୋତେ ହାଇ କରିଛନ୍ତି ଏଇ ପୋଷ୍ଟର ଦେଖିକି ତ ମୋତେ ବହୁତ ଏକ୍ସାଇଟ୍, ମାନେ ମୁଁ ବହୁତ ଖୁସି। ଯାହା ହଉ, ରୋହିତ ଶର୍ମାଙ୍କୁ ମୁଁ ଏଇଟା ଦେଖିଲି, ରୋହିତ ଶର୍ମା ମୋତେ ହାଇ କରିଛନ୍ତି, ମୁଁ ବହୁତ ଖୁସି ସେଇଥିପାଇଁ। India, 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 India.
ତ ନିହାତି ଭାବରେ ଆପଣ ଏଇ ଯୋଉ ଜୋଶ ଦେଖୁଛନ୍ତି, ଯେଉଁ ଗତକାଲି ଯେଉଁଭଳି ଭାବରେ ବିଜୟ ହାସଲ କରିଛି, ଗୋଟିଏ ଛୋଟିଆ ସ୍କୋର ନଥିଲା ଯେତେବେଳେ 304 ରନ୍ କରିଥିଲା ଟିମ୍ ଇଂଲଣ୍ଡ, ଏହାକୁ ଚେସ୍ କରିଥିଲା ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆ ଏବଂ ଯେଉଁ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ନିଜେ ମଧ୍ୟ ଶତକ ହାସଲ କରିବା ସହିତ ଟିମ୍କୁ ଜିତାଇଥିଲେ। ଏବଂ ଏହାପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଯେଉଁ ମାହୋଲ ରହିଛି, ଯେଉଁ ପ୍ରଶଂସକମାନେ ଏକାଠି ହେଇଥିଲେ, ଧୀରେ ଧୀରେ ଗହଳି ଭାଙ୍ଗୁଛି ସତ, କିନ୍ତୁ ଯେଉଁ ଭଳି ଭାବରେ 11ଟା ପାଖାପାଖି ଟାଇମ୍ରୁ ସେମାନେ ଏକତ୍ରିତ ହେଇଥିଲେ ଏବଂ ଏକତ୍ରିତ ହେବା ପରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି କି ଯେଉଁ ଖୁସି ରହିଛି, ଯେଉଁ ପ୍ରଶଂସକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଆପଣ ଉତ୍ସାହ ଦେଖିବାକୁ ପାଉଛନ୍ତି।
ଆମେ ଏଇ ଭୁବନେଶ୍ୱରରେ ହିଁ ଆସିଥିଲୁ।
କାହାକୁ ଦେଖିବା ପାଇଁ ଆଜି ଖାସ କରିକି ଏତେ
ଆମେ ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ ଆସିଥିଲୁ। ଖାସ କି ଜିତିଛି ନା, ତ ସେଥିପାଇଁ ଟିକେ ଚେୟାର କରିବା ପାଇଁ ଆସିଥିଲୁ।
କେତେ ଜୋଶ ଅଛି? କାରଣ କାଲି ଗୋଟେ
ତ ବହୁତ ଅଛି, ଜୋଶ ତ ବହୁତ। ହଁ ଆଜ୍ଞା, ଆମେ ଜୋଶ ତ ବହୁତ ଅଛି। ଆମେ କୋହଲିକୁ ଦେଖିବା ପାଇଁ ଆସିଥିଲୁ ଆଉ ସବୁ ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ, ଚେୟାର କରିବା ପାଇଁ ଆସିଥିଲୁ ଆଉ କୋହଲିକି ଦେଖି ବହୁତ ଖୁସି ଲାଗିଲା।
ଭାରତୀୟ କ୍ରିକେଟ ଟିମ୍ର ଯେଉଁ ପ୍ଲେୟାର ମାନେ ରହିଛନ୍ତି, ସେମାନେ ଆଜି ପ୍ରସ୍ଥାନ କରିଛନ୍ତି ଏବଂ ଓଡ଼ିଶାରୁ ବିଦାୟ ନେବା ସହିତ ଯେଉଁ ଓଡ଼ିଶାର ପ୍ରଶଂସକ ମାନେ ରହିଛନ୍ତି, ଯେଉଁମାନେ ରାଜଧାନୀରେ ରହୁଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଯେଉଁମାନେ ପ୍ଲେୟାର ମାନଙ୍କୁ ଭଲ ପାଆନ୍ତି, ସେମାନେ ହାତରେ ସେମାନଙ୍କ ଫଟୋ କଥା କୁହନ୍ତୁ, ପେଣ୍ଟିଂ କଥା କୁହନ୍ତୁ, ସବୁଗୁଡ଼ିକୁ ଆଣି ଏଠାରେ ଠିଆ ହେଇଥିଲେ ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କାଲିର ଐତିହାସିକ ବିଜୟ ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।